24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। କେତେକ ଅଞ୍ଚଳରେ ଆମର ଘନ କୁହୁଡ଼ି ଦୃଶ୍ୟମାନ ରହିଛି। ତା ସହିତ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ସମତଳ ଅଞ୍ଚଳ ମଧ୍ୟରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି କୋରାପୁଟ ପାହାଡ଼ିଆ ଅଞ୍ଚଳ ମଧ୍ୟରେ 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ରାତ୍ରି ତାପମାତ୍ରା 17 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକଠାରେ 17.2 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଅନୁଭୂତ ଘନ କୁହୁଡ଼ି ମଧ୍ୟରେ କଟକରେ 50 ମିଟର, ଗୋପାଳପୁରରେ ଦୃଶ୍ୟମାନ ଦୂରତା 50 ମିଟର, ଢେଙ୍କାନାଳ 50 ଏବଂ ପାରାଦୀପଠାରେ 150 ମିଟର ଦୃଶ୍ୟମାନ ଦୂରତା ରହିଥିଲା। ଆମର ବର୍ତ୍ତମାନ ଯେଉଁ ଗୁରୁଚାପ ବଳ ରହିଛି, ତା ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଉପକୂଳବର୍ତ୍ତୀ ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦୃଶ୍ୟମାନ ରହିଛି। ଘନ କୁହୁଡ଼ି ପାଇଁ ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଆଗାମୀ 24 ଘଣ୍ଟାରେ କିଛି ଏଇ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହୁଛି। ସେହିପରି ଆସନ୍ତାକାଲି ମଧ୍ୟ ଆମର ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ସମ୍ଭାବନା। ଏହି ସମୟରେ ଯେଉଁ ଘନ କୁହୁଡ଼ି ଦୃଶ୍ୟମାନ ସମୟରେ ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ରହିବାର ସମ୍ଭାବନା ରହିଛି। ତା ସହିତ ଏହି ଅଞ୍ଚଳ ଗୁଡ଼ିକରେ ଅନେକ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ସମ୍ଭାବନା ରହୁଛି। ଗୋଟିଏ ପଶ୍ଚିମା ଝଡ଼ ବର୍ତ୍ତମାନ ସକ୍ରିୟ ରହିଛି, ଯାହାକି 75 ଡିଗ୍ରୀ ପୂର୍ବ ଦ୍ରାଘିମା ଏବଂ 32 ଡିଗ୍ରୀ ଉତ୍ତର ଅକ୍ଷାଂଶ ନିକଟରେ ବର୍ତ୍ତମାନ ସକ୍ରିୟ ରହିଛି। ତା ପ୍ରଭାବରେ ଆମର 17 ଏବଂ 18 ତାରିଖ ରାଜ୍ୟରେ ଯେଉଁ ଉତ୍ତର ଆଭ୍ୟନ୍ତରୀଣ ତଥା ପାର୍ଶ୍ୱବର୍ତ୍ତୀ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି ଉତ୍ତର ଓଡ଼ିଶାର, ସେଥିରେ ବର୍ଷା, ହାଲୁକା ବର୍ଷାର ସମ୍ଭାବନା ରହିଛି ଗୋଟେ ଦୁଇଟି ସ୍ଥାନରେ। ତା ସହିତ ଆକାଶ ମେଘାଚ୍ଛନ୍ନ ରହିବାର ସମ୍ଭାବନା ରହିଛି। ଆମେ ଯଦି ଦେଖିବା, 17 ତାରିଖରେ ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଢେଙ୍କାନାଳ ଏସବୁ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହୁଛି। ସେହିପରି 18 ତାରିଖରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳରେ ଆମର ମେଘୁଆ ପାଗ ରହିବା ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ଯେଉଁ ରାତ୍ରି ତାପମାତ୍ରା ରହୁଛି, ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ରହିଛି। ଆଗାମୀ 4ରୁ 5 ଦିନ ଯାଏ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।